କୋର୍ଟରେ ପିଏନ୍ବି ମହାଠକେଇ ମାମଲା। ନୀରବ ମୋଦିଙ୍କୁ ଭାରତ ପ୍ରତ୍ୟର୍ପଣ ଏବଂ ମାମଲାର ଏସ୍ଆଇଟି ତଦନ୍ତ ପାଇଁ ସୁପ୍ରିମକୋର୍ଟରେ ହୋଇଛି ଶୁଣାଣି। ଆବେଦନକାରୀ ଓକିଲ ବିନୀତ ଧଣ୍ଡା କୋର୍ଟଙ୍କ ନିକଟରେ ଯୁକ୍ତି ଉପସ୍ଥାପନ କରିଛନ୍ତି। ଭାରତରୁ କୋଟି କୋଟି ଟଙ୍କା ଠକି ଫେରାର ଅଛନ୍ତି ବିଜୟ ମାଲ୍ୟା। ତେଣୁ କେନ୍ଦ୍ର ସରକାର ନୀରବ ମୋଦିଙ୍କୁ ଭାରତ ଫେରାଇ ଆଣିବା ପଦକ୍ଷେପ ନିଅନ୍ତୁ ବୋଲି କୋର୍ଟଙ୍କ ନିକଟରେ ନିବେଦନ କରିଛନ୍ତି ବିନୀତ। ଏହାସହ ମାମଲାକୁ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଏସ୍ଆଇଟି ଦ୍ୱାରା ତଦନ୍ତ କରାଯିବା ପାଇଁ ଆବେଦନ କରିଛନ୍ତି। ତେବେ ସୂଚନା ଅନୁସାରେ କୋର୍ଟଙ୍କ ନିକଟରେ ଏହି ଆବେଦନ ଉପରେ ଆପତ୍ତି ଉଠାଇଛନ୍ତି କେନ୍ଦ୍ର ସରକାର। ଏନେଇ କୋର୍ଟ ଆସନ୍ତା ମାର୍ଚ୍ଚ 16 ତାରିଖରେ ପରବର୍ତ୍ତୀ ଶୁଣାଣି କରିବେ। ପିଏନ୍ବି ମହାଠକାଇ ମାମଲାରେ କାର୍ଯ୍ୟାନୁଷ୍ଠାନ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମୁମ୍ବାଇ ବ୍ରାଡି ଶାଖାର ପୂର୍ବତନ ଜେନେରାଲ ମ୍ୟାନେଜର ରାଜେଶ ଜିନ୍ଦଲଙ୍କୁ ଗିରଫ କରିଛି ସିବିଆଇ। ପିଏନ୍ବି ବ୍ରାଡି ଶାଖାରେ 2009ରୁ 2011 ଯାଏଁ ମ୍ୟାନେଜର ଥିଲେ ରାଜେଶ। ଏହାସହ ବର୍ତ୍ତମାନ ଯାଏଁ ମାମଲାରେ ସବୁଠାରୁ ବଡ଼ ଗିରଫଦାରୀ କରିଛି ସିବିଆଇ। ଠକେଇର ମାଷ୍ଟରମାଇଣ୍ଡ ନୀରବ ମୋଦିଙ୍କ ମୁଖ୍ୟ ଅର୍ଥନୈତିକ ଅଧିକାରୀ ସିଏଫ୍ଓ ବିପୁଲ ଅମ୍ବାନୀଙ୍କୁ ମଧ୍ୟ ଗିରଫ କରିଛି ତଦନ୍ତକାରୀ ସଂସ୍ଥା। ସୂଚନା ମୁତାବକ ବିପୁଲ ହେଉଛନ୍ତି ନୀରବଙ୍କ ବେଶ୍ ନିକଟତର। ନୀରବଙ୍କ ବିଭିନ୍ନ ନିଷ୍ପତ୍ତିରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ ବିପୁଲ। ଗତ କିଛିଦିନ ଧରି ବିପୁଲକୁ ମାରାଥନ ଜେରା କରିଥିଲା ସିବିଆଇ। ଏହାସହ ନୀରବଙ୍କ କାର୍ଯ୍ୟାଳୟର ଅନ୍ୟ ଚାରିଜଣଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ତେବେ ବର୍ତ୍ତମାନ ସୁଦ୍ଧା ନୀରବ ମୋଦି ଏବଂ ମାମୁଁ ମେହୁଲ ଚୋକ୍ସିଙ୍କ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ କରିପାରିନି ସିବିଆଇ। ଦିଲ୍ଲୀ ମୁଖ୍ୟ ଶାସନ ସଚିବଙ୍କୁ ମାଡ଼ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପରାମର୍ଶଦାତା ବିଜୟ ଜୈନଙ୍କୁ ଅଟକ ରଖିଛି ପୋଲିସ। ଜୈନଙ୍କୁ ମଙ୍ଗଳବାର ମଧ୍ୟରାତ୍ରିରେ ତାଙ୍କ ବାସଭବନରୁ ନେଇ ଅଟକ ରଖିଛି ଦିଲ୍ଲୀ ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ଡାକିଥିଲେ ବିକେ ଜୈନ। ଏହା ପୂର୍ବରୁ ମାମଲାରେ ବିଧାୟକ ପ୍ରକାଶ ଜରୱାଲଙ୍କୁ ଗିରଫ କରିଛି। ମାମଲାକୁ ନେଇ ମୁହଁ ଖୋଲିଛନ୍ତି ବିଧାୟକ ଅମନ୍ତୁଲ୍ଲା ଖାନ। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଅମନ୍ତୁଲ୍ଲା ଘର ବାହାରେ ପୋଲିସ ଫୋର୍ସ ମୁତୟନ ହୋଇଛି। ଅମନ୍ତୁଲ୍ଲା ଏବଂ କିଛି ଆପ୍ ବିଧାୟକଙ୍କ ବିରୋଧରେ ମାମଲା ଦାୟର ହୋଇଛି। ଅପରପକ୍ଷେ ଶାସନ ସଚିବ ଅଂଶୁ ପ୍ରକାଶଙ୍କ ଉପରେ ଓଲଟା ଆରୋପ ଲଗାଇଛନ୍ତି ଆପ୍ ବିଧାୟକ। ଘଟଣା ଦିନ ଅଂଶୁ ବିଧାୟକଙ୍କୁ ଜାତିସୂଚକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି।
देवली से विधानसभा सदस्य श्री प्रकाश जारवाल को हमने गिरफ्तार किया है और आगे तहकीकात जारी है। उनका एफआईआर में नाम है, उनके खिलाफ अगर कार्रवाई हुई तो आपके नॉलेज में लाया जाएगा। इनिशियल स्टेज पर इन्वेस्टिगेशन में अभी उनसे पूछताछ करने का हमारा कोई प्लान नहीं है और इन्वेस्टिगेशन में ये बाद में तय किया जाएगा कि और किसी से पूछताछ करने की ज़रूरत है भी कि नहीं। ऐसा बताना मुश्किल है कितने लोगों को अरेस्ट किया जा सकता है, क्योंकि एफआईआर के मुताबिक अरेस्ट नहीं होता है, इन्वेस्टिगेशन में एविडेंस आने के बेसिस पर कार्रवाई होती है।
और मैंने कोई गलत काम नहीं किया। मैं पहले से कहता था कि चीफ सेक्रेटरी बीजेपी के इशारे पर ये सब कर रहे हैं। आज बीजेपी खुलकर सामने आ गई है। आज वो सरकार को बर्खास्त करना चाहते हैं इस बहाने। तो अभी बीजेपी के एक दल जो है एलजी साहब के पास गया था, होम मिनिस्टर के पास गया था, प्रेसिडेंट ऑफ इंडिया से टाइम मांग रहे हैं। तो ये लोग जो है माहौल बना रहे हैं कि किसी तरह से आम आदमी पार्टी को दिल्ली से बर्खास्त किया जाए और उसकी साजिश का ये एक सारा जो है षड्यंत्र था। और जिस तरह से चीफ सेक्रेटरी ने मारपीट का इल्जाम लगाया वो सब गलत था और वो बीजेपी के इशारे पर ये सब कर रहे थे।
ଅନ୍ୟପଟେ ନିଜ ଜିଦ୍ରେ ଅଟଳ ଅଛନ୍ତି ଦିଲ୍ଲୀ ଆଇଏଏସ୍ ସଂଘ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘଟଣାକୁ ନେଇ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛି ସଂଘ। ଗତ ସୋମବାର ରାତ୍ରିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆପ୍ ବିଧାୟକ ମୁଖ୍ୟ ସଚିବଙ୍କୁ ମାଡ଼ ମାରିଥିବା ନେଇ ହୋଇଛି ଅଭିଯୋଗ। ଏନେଇ ଦିଲ୍ଲୀରେ ନେତା ଏବଂ ପ୍ରଶାସକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଅଭିନେତାରୁ ରାଜନେତା ବନିବେ ଭେଟରାନ୍ ଆକ୍ଟର କମଲ ହାସନ। ଅଭିନୟ ପରେ ଏବେ ଲୋକଙ୍କ ସେବା ପାଇଁ ରାଜନୀତିକୁ ଆପଣେଇଥିବା କମଲ ଆଜି ବିଧିବଦ୍ଧ ଭାବେ ନିଜ ରାଜନୈତିକ ଦଳ ନେଇ ଘୋଷଣା କରିବେ। ଏନେଇ ପ୍ରସ୍ତୁତ ହୋଇ ରହିଛି ମଦୁରାଇର ସଭାସ୍ଥଳ। କାର୍ଯ୍ୟକ୍ରମରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯୋଗଦେବେ। ଏହାସହ ତାମିଲନାଡୁର କିଛି ଜଣାଶୁଣା ଚେହେରା ମଧ୍ୟ ଉପସ୍ଥିତ ରହିବେ। ଏହା ପୂର୍ବରୁ କମଲ ହାସନ ରାମେଶ୍ୱରମ ଯାଇଥିଲେ। ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ସ୍କୁଲ ଏବଂ ବାସଭବନକୁ ଯାଇଥିଲେ ସେ। କଲାମଙ୍କ ପରିବାରବର୍ଗକୁ ଭେଟିଥିଲେ। ଏହାପରେ ରାମେଶ୍ୱରମରେ ମତ୍ସ୍ୟଜୀବୀଙ୍କୁ ସମ୍ବୋଧନ କରିଥିଲେ କମଲ। ଉତ୍ତରପ୍ରଦେଶରେ ନିବେଶକ ସମ୍ମିଳନୀର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀ ଲକ୍ଷ୍ନୌରେ ପହଞ୍ଚିବା ପରେ ସ୍ୱାଗତ କରାଯାଇଥିଲା। ଏହାପରେ ନିବେଶକ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଷ୍ଟଲଗୁଡ଼ିକୁ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ। 2 ଦିନ ଧରି ହେବାକୁ ଥିବା ଏହି ନିବେଶକ ସମ୍ମିଳନୀରେ ବ୍ୟବସାୟ ଓ ଶିଳ୍ପ ଜଗତର ପ୍ରାୟ 5000ରୁ ଅଧିକ ପ୍ରତିନିଧି ସାମିଲ ହୋଇଛନ୍ତି। ଏକ ଭୟାବହ ସଡ଼କ ଦୁର୍ଘଟଣାରେ ଉତ୍ତରପ୍ରଦେଶ ବିଜନୌରର ବିଜେପି ବିଧାୟକ ଲୋକେନ୍ଦ୍ର ସିଂଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଉତ୍ତରପ୍ରଦେଶ ସୀତାପୁରରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବିଧାୟକ ଲୋକେନ୍ଦ୍ର ସିଂ ଯାଉଥିବା ଗାଡ଼ିକୁ ଏକ ଟ୍ରକ୍ ସାମ୍ନାରୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବିଧାୟକଙ୍କ ଦୁଇ ସୁରକ୍ଷାକର୍ମୀଙ୍କ ସହ ଡ୍ରାଇଭରର ମଧ୍ୟ ମୃତ୍ୟୁ ହୋଇଛି। ମାଲାୟାଲମ ଅଭିନେତ୍ରୀ ପ୍ରିୟା ପ୍ରକାଶଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ପ୍ରିୟାଙ୍କ ନାଁରେ କୌଣସି ଅପରାଧିକ ମାମଲା ଦାଏର ହୋଇପାରିବନି ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। କୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ଯାଏଁ ସମସ୍ତ ଅପରାଧିକ ମାମଲା ହଟାଇବାକୁ ନିର୍ଦ୍ଦେଶ ହୋଇଛି। ମାଲାୟାଲମ ଫିଲ୍ମ ଓରୁ ଓଦାର ଲଭ୍ର ଅଭିନେତ୍ରୀ ହେଉଛନ୍ତି ପ୍ରିୟା ପ୍ରକାଶ।
ଫିଲ୍ମର ଗୀତରେ ପ୍ରିୟାଙ୍କ ଭଙ୍ଗୀକୁ ନେଇ ଆପତ୍ତି ଉଠାଇଥିଲେ କିଛି ସଂଗଠନ। ଏନେଇ ବିଭିନ୍ନ ଥାନାରେ ମାମଲା ଦାଏର ହୋଇଥିଲା। ତେବେ ଏହାକୁ ବିରୋଧ କରି କୋର୍ଟଙ୍କ ନିକଟରେ ଆବେଦନ କରିଥିଲେ ସେ। ମୌଳିକ ଅଧିକାର କ୍ଷୁଣ୍ଣ ହୋଇଥିବା ଦର୍ଶାଇ ମାମଲା ତ୍ୱରିତ ଶୁଣାଣି ପାଇଁ ସେ ନିବେଦନ କରିଥିଲେ।
They have stayed the criminal proceedings which are pending in Hyderabad. Plus, they have restrained all the other states from initiating any complaints on the basis of this particular song. And the shooting of the movie itself has not been completed. So this kind of a promotional song which has been uploaded in the YouTube cannot in any way hurt the religious sentiments of any people going by the lyrics of that particular song. More so when it is a Malayalam song and nobody in Kerala has complained about this particular song.
ଆଜି ଖେଳାଯିବ ଭାରତ ଓ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ପ୍ରଥମ ଟି20କୁ ଜିତିଥିବା ଭାରତ ପାଇଁ ସିରିଜ୍ ଜିତିବାର ସୁଯୋଗ ରହିଛି ଏହି ମ୍ୟାଚ୍ରେ। ସେଞ୍ଚୁରିଆନର ସୁପର ସ୍ପୋର୍ଟସ୍ ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯିବ। କ୍ୟାପ୍ଟେନ୍ କୋହଲିଙ୍କ ଟିମ୍ ଏହି ସିରିଜ୍ ଜିତି ଇତିହାସ ରଚିବା ଲକ୍ଷ୍ୟରେ ରହିଛି। ଉଭୟ ବ୍ୟାଟିଂ ଓ ବୋଲିଂ ବିଭାଗରେ ଭାରତ ଫୁଲ୍ ଫର୍ମରେ ରହିଛି। ପ୍ରଥମ ଟି20 ଭଳି ଏଥିରେ ଦଳରେ କୌଣସି ପରିବର୍ତ୍ତନ ହୋଇନାହିଁ। Team India captain Virat Kohli ଏବେ ଜବରଦସ୍ତ ଫର୍ମରେ ରହିଛନ୍ତି। ଏହା ଜଣାପଡ଼ୁଛି ନିକଟରେ ପ୍ରକାଶ ପାଇଥିବା ଆଇସିସି ବ୍ୟାଟ୍ସମ୍ୟାନଙ୍କ ତାଲିକାରୁ। ଏଥିରେ ଉଭୟ ଦିନିକିଆ ଏବଂ ଟେଷ୍ଟ ରାଙ୍କିଙ୍ଗ୍ରେ କୋହଲି 900ରୁ ଅଧିକ ପଏଣ୍ଟ ହାସଲ କରିଛନ୍ତି। କ୍ରିକେଟ ଇତିହାସରେ ଦ୍ୱିତୀୟ ଖେଳାଳି ଭାବରେ କୋହଲି ଏହି ମାଇଲଖୁଣ୍ଟ ହାସଲ କରିଛନ୍ତି। ତାଙ୍କ ପୂର୍ବରୁ ଏହି ରେକର୍ଡ ଦକ୍ଷିଣ ଆଫ୍ରିକାର ଇଭି ଡିଭିଲିୟର୍ସଙ୍କ ନାଁରେ ରହିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ରେ କୋହଲି ସର୍ବାଧିକ 558 ରନ୍ ହାସଲ କରିଥିଲେ, ଯାହାଫଳରେ ଭାରତ ସିରିଜ୍କୁ 5-1ରେ ହାତେଇବାରେ ସକ୍ଷମ ହୋଇଥିଲା। ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଭାରତୀୟ ମହିଳା ଦଳ ଆଜି ଖେଳିବାକୁ ଯାଉଛି ଏହାର ଚତୁର୍ଥ ଟି20 ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 2-1ରେ ଅଗ୍ରଣୀ ରହିଛି। ଯଦି ଆଜିର ମ୍ୟାଚ୍ରେ ଭାରତ ବିଜୟ ହାସଲ କରେ, ତେବେ ସିରିଜ୍କୁ ଆଗୁଆ ଜିତିନେବ। ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍କୁ ଭାରତ ଅତି ସହଜରେ ଜିତି ନେଇଥିଲା। ତେବେ ତୃତୀୟ ମ୍ୟାଚ୍ରେ ସ୍ୱଳ୍ପ ବ୍ୟବଧାନରେ ମ୍ୟାଚ୍ ହାରିଯାଇଥିଲା ଟିମ୍ ଇଣ୍ଡିଆ। ଆସନ୍ତା 25 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ଇଣ୍ଡିଆନ୍ ସୁପର ଲିଗ୍ର ଏକ ଲିଗ୍ ମ୍ୟାଚ୍। ଏଥିପାଇଁ ଭୁବନେଶ୍ୱରରେ ଜାମଶେଦପୁର ଫୁଟବଲ କ୍ଲବ ପହଞ୍ଚି ଅଭ୍ୟାସ ଆରମ୍ଭ କରିଛି। ସେପଟେ କଳିଙ୍ଗ ଷ୍ଟାଡିୟମର ମୁଖ୍ୟ ଷ୍ଟାଡିୟମର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସାମ୍ନାସାମ୍ନି ହେବେ ଦୁଇ steel derby team Jamshedpur football club ଏବଂ ବେଙ୍ଗାଲୁରୁ ଫୁଟବଲ କ୍ଲବ। କଳିଙ୍ଗ ଷ୍ଟାଡିୟମ ହେଉଛି ଜାମଶେଦପୁରର ଆଉ ଏକ ନୂଆ ହୋମ୍ ଟର୍ଫ। ଏନେଇ ଭୁବନେଶ୍ୱରରେ ପହଞ୍ଚି ଜାମଶେଦପୁର ଟିମ୍ ଅଭ୍ୟାସ ଆରମ୍ଭ କରିଛି। ଜାମଶେଦପୁର ବର୍ତ୍ତମାନ ସୁଦ୍ଧା 16ଟି ମ୍ୟାଚ୍ରୁ ମୋଟ 26 ପଏଣ୍ଟ ସହ ଟେବୁଲର ଚତୁର୍ଥ ସ୍ଥାନରେ ରହି ସେମିଫାଇନାଲ ଦୌଡ଼ରେ ଅଛି। ତେଣୁ ବେଙ୍ଗାଲୁରୁ ବିପକ୍ଷ ମ୍ୟାଚ୍ ଜିତି ଦଳ ସେମିଫାଇନାଲ ପାଇଁ ସ୍ଥାନ ପକ୍କା କରିବାକୁ ଉଦ୍ୟମ କରିବ।
Yes, it's a good. We played good in Chennai. So last match we dominated them. I think first half we played good. We bit unlucky. We got a point only. I think we deserve 3 points there. So, but both teams are changed. We played Bengaluru in first leg. So now it's totally different game. We are playing for fourth position. So sorry, for top four. So we want to do our best to be on top four.
We start the season playing Jamshedpur. Now we are here. I don't know what kind of agreement the club had with this city, but anyway, that's football. We just have to keep going. We don't have to be fair about the differences. We didn't really talk. We didn't really think about right now. We just think about the game because again, it's like we failed in the last game. We have to do something in this game. We're coming on Sunday. So to be fair about the thing you asked me right now, we don't really think about. We just think about the next game now.
Match ପାଇଁ କଳିଙ୍ଗ ଷ୍ଟାଡିୟମର ମୁଖ୍ୟ ଗ୍ରାଉଣ୍ଡ ପୁରା ପ୍ରସ୍ତୁତ। ବ୍ରାଣ୍ଡିଂରେ ଚମକୁଛି ଷ୍ଟାଡିୟମ। ଦର୍ଶକ ଗ୍ୟାଲେରୀର ସିଟ୍ ସଂଖ୍ୟା ପ୍ରାୟ 11,000କୁ ବୃଦ୍ଧି କରାଯାଇଛି। 50ରୁ ଆରମ୍ଭ କରି ଟିକେଟ୍ର ଦାମ 240 ଟଙ୍କା ଯାଏ ରହିଛି। ମ୍ୟାଚ୍ ବେଳେ ଡିଜେ ବ୍ୟାଣ୍ଡ ସାଙ୍ଗକୁ ଲାଇଟ୍ ଆଣ୍ଡ ସାଉଣ୍ଡରେ କମ୍ପିବ ଷ୍ଟାଡିୟମ। ଦର୍ଶକଙ୍କ ପାଇଁ ଷ୍ଟାଡିୟମ ପରିସରରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ଫୁଟବଲ ଖେଳାଳି ଏହି ମ୍ୟାଚ୍ରୁ ଅନେକ କିଛି ଶିଖିପାରିବେ ବୋଲି କହିଛନ୍ତି ଅନ୍ତର୍ଜାତିକ ଫୁଟବଲ ଖେଳାଳି ଶ୍ରଦ୍ଧାଞ୍ଜଳି ସାମନ୍ତରାୟ।
ଯେଉଁ ଫେଭରେଟ୍ ପ୍ଲେୟାର ମାନେ ଅଛନ୍ତି, ତାଙ୍କୁ ଦେଖିକି, ତାଙ୍କ ଖେଳ ଦେଖିକି ବହୁତ କିଛି ଶିଖିପାରିବେ, ନିଜ ପ୍ଲେୟାରକୁ ବହୁତ ପାଖରୁ ଦେଖିପାରିବେ। ତା ଛଡ଼ା ଯେଉଁମାନେ ଆସୁଛନ୍ତି ଆମର ଫୁଟବଲକୁ, ଝିଅ ହଉ ପୁଅ ହଉ, ସେମାନେ ଏନକରେଜ୍ ହେବେ ଯେ ସେମାନେ ଏମିତି ଖେଳୁଛନ୍ତି, ଆମେ ବି ଦିନେ ସେଇଭଳିଆ ଖେଳିବା। ଏଇଟା ଫାଇଦା ହେବ।
ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଏବଂ ଟାଟା ଷ୍ଟିଲ୍ର ମିଳିତ ସହଯୋଗରେ ଏହି ମ୍ୟାଚ୍ଟି ଭୁବନେଶ୍ୱରରେ ଆୟୋଜନ ହେଉଛି।
ବିଭିନ୍ନ ପ୍ରକାର ଆମର ଡିଜେ ରହିବ ଆଉ ଏଣ୍ଟରଟେନମେଣ୍ଟ ଜିନିଷ ରହିବ, ଆଉ ସେଥିରେ ଓଡ଼ିଆ ଫ୍ଲେଭର ଆମେ ମଧ୍ୟ ସେଥିରେ ପକେଇଛୁ। ଆଉ ଓପେନିଂ ସେରିମନିରେ ସେଇ ଜିନିଷଟା ହିଁ ନଜର ହେବ। ପ୍ଲସ୍ ଆମର କୁନି କୁନି ଛୁଆମାନେ, ସେମାନେ ଏସ୍କଟ୍ କିଡ୍ସ ହିସାବରେ ଯୋଉ ଯିବେ, ତାହେଲେ ସେଇଗୁଡ଼ା it will add to the entertainment.
ମାଲେସିଆରେ ହେବାକୁ ଥିବା ସୁଲତାନ ଆଜଲାନ ଶାହା ଟୁର୍ଣ୍ଣାମେଣ୍ଟ ପାଇଁ 18 ଜଣିଆ ଭାରତୀୟ ହକି ଦଳ ଘୋଷଣା କରାଯାଇଛି। ଏଥିରେ 4 ଜଣ ଓଡ଼ିଆ ଖେଳାଳିଙ୍କୁ ସ୍ଥାନ ମିଳିଛି। ଅମିତ ରୋହିଦାସ, ଦୀପସାନ ତିର୍କି, ନୀଲମ ସଞ୍ଜୀବ ଖେସ୍, ଶିଳାନନ୍ଦ ଲାକ୍ରା ଚୂଡ଼ାନ୍ତ ଦଳରେ ସାମିଲ ହୋଇଛନ୍ତି। ମିଡଫିଲ୍ଡର ସର୍ଦ୍ଦାର ସିଂଙ୍କୁ ଦଳର ଅଧିନାୟକ ଘୋଷଣା କରାଯାଇଛି। ରମଣଦୀପ ଉପ ଅଧିନାୟକ ରହିବେ।
ମାର୍ଚ୍ଚ 3ରୁ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ସହ ଶକ୍ତିଶାଳୀ ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ଇଂଲଣ୍ଡ, ଆୟାରଲାଣ୍ଡ ଓ ଆୟୋଜକ ମାଲେସିଆ ଭାଗ ନେବେ। ଏହି ଟୁର୍ଣ୍ଣାମେଣ୍ଟରେ ମନଦୀପ ମୋର, ସୁମିତ କୁମାର ଓ ଶିଳାନନ୍ଦ ଲାକ୍ରା ପ୍ରଥମ ଥର ପାଇଁ ସିନିୟର ଟିମ୍ ପାଇଁ ପ୍ରତିନିଧିତ୍ୱ କରିବେ। ଭାରତୀୟ ଦଳ ଏବେ ଲଗାତାର ଭଲ ପ୍ରଦର୍ଶନ କରିଆସୁଥିବାରୁ ସୁଲତାନ ଆଜଲାନ ଶାହ ଟୁର୍ଣ୍ଣାମେଣ୍ଟରେ ଦଳ ଟାଇଟଲ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ।
ପ୍ରଥମ ଟି20ରେ 5ଟି ୱିକେଟ୍ ହାସଲ କରିବା ପରେ ଭୁବନେଶ୍ୱର କୁମାରଙ୍କୁ ପ୍ରଶଂସା କରିଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ କପିଲ ଦେବ। ଭୁବନେଶ୍ୱରଙ୍କ ପରି ବୋଲିଂ କରିବା ପାଇଁ ମୋତେ ଅନେକ ବର୍ଷ ଲାଗିଯାଇଥାନ୍ତା। ସେ ଯେଭଳି ଭାବେ ନକଲ ବଲ୍ ବୋଲିଂ କରୁଛନ୍ତି ତାହା ଅତି ପ୍ରଶଂସନୀୟ। ନକଲ ବଲ୍ ବୋଲିଂ ବେଳେ ସେ ସିମ୍ରେ ବଲ୍ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଏହା ସହ ତାଙ୍କର ସ୍ଲୋ ବାଉନ୍ସର ମଧ୍ୟ ବ୍ୟାଟ୍ସମ୍ୟାନଙ୍କୁ ଅଡୁଆରେ ପକାଉଛି।
ବିବାହ ପରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ଓ ଅନୁଷ୍କା ଶର୍ମାଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ଦକ୍ଷିଣ ଆଫ୍ରିକାରେ ଟି20 ସିରିଜ୍ ଖେଳୁଥିବା ବିରାଟ ନିଜ ପତ୍ନୀଙ୍କ ସହ ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବିରାଟ ଓ ଅନୁଷ୍କା ପରସ୍ପରକୁ ଆଲିଙ୍ଗନ କରୁଥିବା ଏହି ଫଟୋଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ମାଲକାନଗିରି ଚିତ୍ରକୋଣ୍ଡା ବିଛିନ୍ନାଞ୍ଚଳରେ ପୁଣି ମୁଣ୍ଡ ଗଡ଼ାଇଲେ ମାଓବାଦୀ। ଅଣ୍ଡାପାଲି ଓରାପଦର ଗାଁରେ ଜଣଙ୍କୁ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ରାତିରେ ଘରୁ ଟେକି ନେଇ ଗାଁ ମୁଣ୍ଡରେ ହତ୍ୟା ଅଭିଯୋଗ ହୋଇଛି। ପାଖାପାଖି 20 ମାଓବାଦୀ ସୋମବାର ରାତିରେ ଆସି ହତ୍ୟା କରିଥିବା ଜଣାପଡ଼ିଛି। ମାଓବାଦୀମାନେ ରବିବାର ଦିନ ସେହି ଗାଁର ଆଉ ଜଣଙ୍କୁ ମଧ୍ୟ ଅପହରଣ କରିଥିବା ଜଣାପଡ଼ିଛି। ତେବେ ଅପହରଣ ହୋଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ମିଳିପାରିନି। ଭୁଜାଲିରେ ହାଣି ଜଣେ ଔଷଧ ଦୋକାନୀଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅଞ୍ଚଳରୁ। ଅଭିଯୋଗ ଅନୁସାରେ ଦୋକାନୀ ପ୍ରଦୀପ୍ତ ରଞ୍ଜନ ଦାସ ଗତ ରାତି ପ୍ରାୟ 11ଟା ବେଳେ ରାଉତ ମନ୍ଦାରୁଣୀ ଖଳାଗଡ଼ିଆ ରାସ୍ତାରେ ଦୋକାନ ବନ୍ଦ କରି ଘରକୁ ଫେରିଥିଲେ। ସେହି ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଭୁଜାଲି ଓ ଶାବଳରେ ଆକ୍ରମଣ କରି 5 ଲକ୍ଷ ଟଙ୍କା, ସୁନା ଚେନ୍, ମୁଦି ଓ ବାଇକ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ମିଳିଛି।
ଏ ସମ୍ବନ୍ଧରେ ଆମେ ପ୍ରାୟ ଗତକାଲି ରାତି 1:30 ହେବ ଫୋନ୍ ଖବର ପାଇଲୁ ଯେ ଏମିତି ଗୋଟେ ନହରାରେ ଯିଏ ମେଡ଼ିସିନ ଦୋକାନ କରିଛି, ତାଠୁ ଘରକୁ ଯିବାବେଳେ କିଛି ଟଙ୍କା ତାଠୁ ଛଡ଼େଇ ନେଇଛନ୍ତି ଏବଂ ତାକୁ ଆକ୍ରମଣ କରିକି ତା ଗାଡ଼ି ନେଇଯାଇଛନ୍ତି। ଆମେ ଯାଇଥିଲୁ, ସ୍ପଟ୍ ଯାଇଥିଲୁ, ସ୍ପଟ୍ରେ ଭେରିଫିକେସନ୍ କରିଛୁ। ଆଉ ଏପର୍ଯ୍ୟନ୍ତ ଆମେ ଏଫଆଇଆର୍ ପାଇନାହୁଁ, ଯଦିଓ ତଥାପି ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି।
ବ୍ୟାଣ୍ଡପାର୍ଟି ଗାଡ଼ିକୁ ପିଟିଲା ଟ୍ରକ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଜାତୀୟ ରାଜପଥ 26ରେ କାଲୋପୋଲା ନିକଟରେ ଟ୍ରକ୍ ପିକଅପ୍ ଭ୍ୟାନ୍ ଧକ୍କା ହୋଇଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭ୍ୟାନ୍ରେ ଥିବା ସମସ୍ତ ମୃତାହତ ଏକ ବ୍ୟାଣ୍ଡ ପାର୍ଟି ଦଳର। ଜୁନାଗଡ଼ ଏକ ବାହାଘର ପ୍ରସେସନ ସାରି ଜୟପାଟଣା ଫେରୁଥିଲେ ଏମାନେ। 24 ଆହତଙ୍କ ମଧ୍ୟରୁ 4 ଗୁରୁତର ଅଛନ୍ତି। ସେମାନଙ୍କୁ ଭବାନୀପାଟଣା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗିଥିବା ଅଭିଯୁକ୍ତ କାର୍ତ୍ତିକର କୌଣସି ପଲିଟିକାଲ ଲିଙ୍କ ନଥିବା କହିଲେ ପଦ୍ମପୁର ଆଇଆଇସି ଯଶୋବନ୍ତ ପ୍ରଧାନୀ। ସେ କହିଛନ୍ତି, ଅଭିଯୁକ୍ତ କାର୍ତ୍ତିକ ମେହେର ଘର ପଦ୍ମପୁର ଥାନା ବୁଧାପାଲି। ସେ ଟିକେ ଆଡ଼ବାୟା ଓ ମେଣ୍ଟାଲ ପ୍ରକୃତିର ପିଲା। 2014ରେ ଅଣ୍ଡାମାଡ଼ ନେଇ ଥାନାରେ ଅଭିଯୋଗ ଥିଲା। ସାଧାରଣ ଚାଷୀ ପରିବାରର ପିଲା, କିଛି ପଲିଟିକାଲ ଲିଙ୍କ ନାହିଁ। କାର୍ତ୍ତିକ ବିଜେପି କର୍ମୀ ବୋଲି ଗତକାଲି ଅଭିଯୋଗ କରିଥିଲା ବିଜେଡି।
ଆକ୍ଚୁଆଲି ମୁଁ ଜାଣିବାରେ ଏ କାର୍ତ୍ତିକ ମେହେର ହେଉଛି ଏ ପାଖରେ ଗୋଟେ ବୁଧାପାଲି, ଜଷ୍ଟ 5 କିଲୋମିଟର ପଦ୍ମପୁରରୁ। ତାକୁ ମୁଁ ଆଗରୁ ବି ଜାଣିଛି, ସେ ଗୋଟେ ଆଡ଼ବାୟା ଟାଇପ୍ର। ଆଗର ହିଷ୍ଟ୍ରିରେ ଯେଉଁ ଗୋଟେ ଅଣ୍ଡାମାଡ଼ କରିଥିଲା ବୋଲିକି 2014ରେ ଗୋଟେ ଏଲିଗେସନ୍ ଆସିଥିଲା, କିନ୍ତୁ ତାର କୌଣସି ସତ୍ୟ ଜଣାପଡ଼ିଲାନି। କିନ୍ତୁ ମୁଁ ଜାଣିବାରେ ସେ ଗୋଟେ ଆଡ଼ବାୟା ଟାଇପ୍ର ଆଉ ମେଣ୍ଟାଲ ଲୋକଟା ବୋଲିକି ମୁଁ ଜାଣିଛି। କିଛି ନାହିଁ, ପ୍ରଫେସନାଲ ତାର କିଛି ନାହିଁ, ପଲିଟିକାଲ ଲିଙ୍କ ବି ମୋ ହିସାବରେ କିଛି ନାହିଁ। ସେ ଆଡ଼ବାୟା ଟାଇପ୍ର, ମେଣ୍ଟାଲ ଟାଇପ୍ର ପିଲା ଗୋଟେ। ସେ ବୁଧାପାଲି, ତା ଗାଁ ବୁଧା। କିଛି ନାହିଁ, ସେ ଚାଷ ଟାଇପ୍ର ଗୋଟେ ପରିବାରର, ଏମିତି କିଛି ଗୋଟେ ବଡ଼ ବ୍ୟାକଗ୍ରାଉଣ୍ଡ ବି ତାର ନାହିଁ।
ସ୍ପଞ୍ଜ ଆଇରନ୍ କାରଖାନା ଯୋଗୁଁ ପ୍ରଦୂଷଣ ବଢ଼ୁଥିବା ପ୍ରତିବାଦରେ ଆଜି 6 ଘଣ୍ଟିଆ କୁଆରମୁଣ୍ଡା ବନ୍ଦ ଡାକରା ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ଅଞ୍ଚଳରେ ବିଭିନ୍ନ କାରଖାନା ପ୍ରଦୂଷଣ ଆଇନକୁ ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ କୁଆରମୁଣ୍ଡାର ସମସ୍ତ ଦୋକାନ ବଜାର, ଶିଳ୍ପାନୁଷ୍ଠାନ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ 143 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବାରୁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖାଯାଇ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିର ଚୂଡ଼ାରେ ଥିବା ନୀଳଚକ୍ର କେତେ ସୁରକ୍ଷିତ? ପ୍ରତିଦିନ ନୀଳଚକ୍ରରେ ପତିତପାବନ ବାନା ପରିବର୍ତ୍ତନ କରାଯାଉଥିବା ବେଳେ ଏହାର ସୁରକ୍ଷାକୁ ନେଇ ଯାଞ୍ଚ କରିବେ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍। ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏହାର ଯାଞ୍ଚ କରାଯିବ। ଏହି ଟିମ୍ରେ ଏଏସ୍ଆଇ ବୈଷୟିକ ବିଶେଷଜ୍ଞ ସାମିଲ ହେବେ। ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଆର୍ଥିଂ ବ୍ୟବସ୍ଥା କେତେ ସୁଦୃଢ଼ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯିବ। ଏଥିପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ଚଟାଣଠାରୁ ନୀଳଚକ୍ର ପର୍ଯ୍ୟନ୍ତ ଲୁହା ଭାରା ବନ୍ଧାଯାଇଛି।
ହୋଟେଲ ଓ ମଲ୍କୁ ଅଗ୍ନିଶମ ନୋଟିସ୍। ଭୁବନେଶ୍ୱର 13ଟି ପ୍ରତିଷ୍ଠାନକୁ ଅଗ୍ନିଶମ ବିଭାଗ ପକ୍ଷରୁ ନୋଟିସ୍ ହୋଇଛି। ହୋଟେଲ, ମଲ୍ ଓ ଜୁଏଲାରୀ ସପ୍ ଭଳି 13ଟି ସଂସ୍ଥାକୁ ନୋଟିସ୍ କରାଯାଇଛି। ଅଗ୍ନି ନିର୍ବାପନ ବ୍ୟବସ୍ଥା ପର୍ଯ୍ୟାପ୍ତ ନଥିବାରୁ ନୋଟିସ୍ ଜାରି ହୋଇଥିବା ନେଇ ସୂଚନା ମିଳିଛି। 2 ମାସରେ ଅଗ୍ନି ନିର୍ବାପନ ବ୍ୟବସ୍ଥା କରିବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ଏନେଇ ସୂଚନା ଦେଇଛନ୍ତି ଅଗ୍ନିଶମ ବିଭାଗ ଡିଜି ବିକେ ଶର୍ମା। କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ରେଞ୍ଜରେ ହାତୀ ମୃତ୍ୟୁ। ଆଜି ସକାଳୁ ପାଇକରାପୁରରେ ଏକ ମାଇ ହାତୀ ଛୁଆର ମୃତଦେହ ଠାବ ହୋଇଛି। ଏହା ଜଣଙ୍କ ବାଡ଼ି ପଛପଟେ ପଡ଼ିଥିବା ଲୋକେ ଦେଖିବାକୁ ପାଇଥିଲେ। ହାତୀ ଛୁଆର ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ପାଖରେ ବିଦ୍ୟୁତ୍ ତାର ଥିବାରୁ ତାହାର ସଂସ୍ପର୍ଶରେ ଆସି ଏଭଳି ଘଟିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଖୁଣ୍ଟୁଣି ରେଞ୍ଜ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। କିଛି ମାସ ତଳେ ମଧ୍ୟ ପାଇକରାପୁରରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିଲା। କେନ୍ଦ୍ରାପଡ଼ା ରାଜନଗର କଣ୍ଡିରା ଗାଁରେ କୁମ୍ଭୀର ଆକ୍ରମଣରେ ଯୁବକ ଗୁରୁତର। ପାଠଶାଳା ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ଜଣେ ଯୁବକଙ୍କୁ ପାଣି ଭିତରକୁ କୁମ୍ଭୀର ଟାଣି ନେଇଥିଲା। କୌଣସି ପ୍ରକାର ଯୁବକ ଜଣକ କୁମ୍ଭୀର ନିକଟରୁ ଖସି ଆସିଥିଲେ। ହେଲେ ଯୁବକ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଚିକିତ୍ସା ନିମନ୍ତେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ସେବାରୁ ବିରତ ନେଇଛି ଭାରତୀୟ ତଟରକ୍ଷା ବାହିନୀର ଜାହାଜ ବଜ୍ର। ଆଇସିଜିଏସ୍ ବଜ୍ର ପ୍ରାୟ 30 ବର୍ଷ ଧରି ବଙ୍ଗୋପସାଗର ଏବଂ ଆରବ ସାଗରକୁ ଜଗିବା ସହିତ ପାକିସ୍ତାନ ଓ ବାଂଲାଦେଶ ସୀମାରେ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଥିଲା। ସେବାରୁ ବିରତ ନେବା ଅବସରରେ ପାରାଦୀପ କୋଷ୍ଟଗାର୍ଡ ପକ୍ଷରୁ ସ୍ୱତନ୍ତ୍ର ଉତ୍ସବ ଆୟୋଜିତ ହୋଇଛି। ଏଥିରେ କୋଷ୍ଟଗାର୍ଡ ଆଇଜି କେଏସ୍ ସିଓରାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଇସିଜିଏସ୍ ବଜ୍ର 1988 ମସିହା ଡିସେମ୍ବର 22ରେ ତଟରକ୍ଷା ବାହିନୀରେ ସାମିଲ ହୋଇଥିଲା। 52,966 ଘଣ୍ଟାର ଜଳଯାତ୍ରା ସହିତ 5,24,000 ନଟିକାଲ ମାଇଲ ଅତିକ୍ରମ କରିଥିବା ଏହି ଜାହାଜ 34 ଜଣଙ୍କ ଜୀବନ ରକ୍ଷା କରିବା ସହିତ 29ଟି ବିପଦଗ୍ରସ୍ତ ମାଛଧରା ବୋଟ୍କୁ ଉଦ୍ଧାର କରିଛି। 2012 ମସିହାରୁ ଏହା ଓଡ଼ିଶା ଉପକୂଳରେ ନିୟୋଜିତ ହୋଇଥିବା ବେଳେ ଏବେ ଏହା ସ୍ଥାନରେ ଅତ୍ୟାଧୁନିକ ଜାହାଜ ସୁଜୟକୁ ସାମିଲ କରାଯାଇଛି।
This was the Vikram class of OPV, and which was constructed by the MDL, Mazagon Dock Limited, Mumbai. एक नया OPV आया है सुजोय, और that is fitted with the state of art equipments and one of the latest equipment on board ship, and she has based here now, and that Sujoy was constructed by Goa Shipyard.
ଆଜି ହେଉଛି କୋଣାର୍କ ନୃତ୍ୟ ସଙ୍ଗୀତ ଉତ୍ସବର ତୃତୀୟ ସନ୍ଧ୍ୟା। ଗତକାଲି ଦ୍ୱିତୀୟ ସନ୍ଧ୍ୟାରେ ବିଶିଷ୍ଟ ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ର ଓ ତାଙ୍କ ସାଥୀ କଳାକାରମାନେ ମାହାରୀ ନୃତ୍ୟରେ ଘଣ୍ଟ ମର୍ଦ୍ଦଳ ଓ ପଞ୍ଚବେଦ ନମସ୍ତୁତେ ପରିବେଷଣ କରିଥିଲେ। ତା ସହିତ ମଙ୍ଗଳାଚରଣରେ ଶ୍ରୀତ କମଳା କୁଚମଣ୍ଡଳ ଓ ନୃତ୍ୟ ଅଭିନୟରେ ଚନ୍ଦନ ଯାତ୍ରା ପରିବେଷଣ କରିଥିଲେ। ପରେ ପରେ କୋଲକାତାର ବେହେଲା ବାଦକ ଦେବଶଙ୍କର ଓ ଜ୍ୟୋତିଶଙ୍କର ଦ୍ୱାରା ବେହେଲା ବାଦନ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
When the children stand dancer was on the roof, it's so exciting and really very unforgettable things for me to enjoy. I came here occasionally. I didn't expect to come, but I got invitation to come. Now I think it was the right decision to come here.
ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଚପଲ ଫିଙ୍ଗା ଘଟଣାକୁ ନିନ୍ଦା କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପାରାଦୀପ ଷଣ୍ଢକୁଦ ବସ୍ତିର କିଛି ବାସିନ୍ଦା। ମୁଖ୍ୟମନ୍ତ୍ରୀଙ୍କୁ ଚପଲ ମାଡ଼ ଘଟଣା ଓଡ଼ିଶାର 4 କୋଟି ଜନତାଙ୍କୁ ଅପମାନ ବୋଲି ସେମାନେ କହିବା ସହିତ ଏହା ବିଜେପି କରିଛି ବୋଲି ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ସେମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏଭଳି କାର୍ଯ୍ୟ ଜାରି ରହିଲେ ଆଗାମୀ ଦିନରେ ଏହାର ଉଚିତ ଜବାବ ଦିଆଯିବ ବୋଲି ବସ୍ତି ବାସିନ୍ଦାଙ୍କ ପକ୍ଷରୁ କୁହାଯାଇଛି।